ପୋଇ ଡାଲି ଘାଣ୍ଟ ଆଜି ରାନ୍ଧିଛେଁ।
ମାନେ ଧର କେନ କିଏ ହୋଟେଲ ଚେକିଂରେ ପ୍ରୋବ୍ଲେମ୍ ହଉଛି, କେନ୍ ଡିଲର କେନ ହଜିଛି।
ଜୁହାର, ଜୟ ମା ସମଲେଇ। ଆଜିକା ଦିନ ଇଟା ହଉଛେ ଶନିବାର, ଆଉ ଇହାଦେ ଇଟା ମୁଇଁ ରନ୍ଧା ବଢ଼ାରେ ଲାଗି ପଡ଼ିଛେଁ।
ଆଜି ଇଟା ଦେଖୁନ୍, ପୋଇ ଶାଗ ରନ୍ଧା ହେବା। ପୋଇ ଶାଗ ଇଟା କଟା ହେଲାନ। ଆଉ ଇଆଡ଼େ ଦେଖୁନ୍, ଆଲୁ, ବାଇଗଣ ଆଉ ଇଟା ପୋଇ ଶାଗର ନିକେ ତାର ସେ ଢେଣ୍ଟି ମାନେ ଯେନ୍ ଥିସି, ତ ସବୁ ରେଡ଼ି କରାହେଇଛି। ଭାତ ହେଟା ରାନ୍ଧିଦେଲିନ, ଲଗେଇଛେଁ, ତାର୍ ମାନେ ନି ହେବାର୍ ଟିକେ ଟାଇମ୍ ଲାଗ୍ସି। ଇନର୍ ଚାଉଲ୍ ଟିକେ ଟାଇମ୍ ଲାଗୁଛେ। ବଡ଼ ବଡ଼ ଇଟା ଅଛି କି ନି ବେଲେ ବନେ ଟିକେ ଟାଇମ୍ ଲାଗୁଛେ। ମାୟା ଇହାଦେ କଟା ହେଇଛି ଦେଖୁନ୍, ବାବୁକେ ଦେଇଛେଁ ଏଇଟା କାଟି କରି। ତ
ବାବୁ ନିକେ ଇଟା ମ୍ୟାଗି ଖାଇମି ବୋଲି ପୁରା ଲାଗିଥାନ, ତ ତାର୍ ଲାଗି ଇଟା ଫିର୍ ମ୍ୟାଗି ଟିକେ ବନେଇଦେଲି। ଆଉ ଆଜ୍ଞା ବି ଥିଲେ ଇହାଦେ, ତ ତାଙ୍କର୍ ଲାଗି ବି ପ୍ଲେଟ୍ରେ ଇଟା ବାହାର କରିଥିଲି ଦୁଇ ପ୍ଲେଟ୍ ମ୍ୟାଗି। ଆଉ ଇ ଚାଉଲଟା ମୁଇଁ ଇହାଦେ ଭାତ ଲଗେଇଛେଁ, ଦେଖୁନ୍, ପୁରା ମୋଟା ମୋଟା ଅଛି ଆଉ ହେବାର୍ କି ପୁରା ନିକେ ଘଣ୍ଟେ ଲାଗୁଛି। ଇନେ ଇଟା ଏନ୍ତା ଚାଉଲ ମିଲୁଛେ। ଅଲଗା ଆଡ଼େ ନିକେ ନୁରି ନୁରା ବି ଦେଖିଲେ ଆଜ୍ଞା, ଭେଲ୍ ଭଲଟା ମିଲବା କେଁ ବୋଲିକି, କାହିଁ ନି ମିଲଲା। ତ ଇଟା ଏକା ଆନିକରି ଆସିଛନ୍। ଟିକେ ମୋଟା ମୋଟା ହେସି। ଅଲୁଆ ଚାଉଲ ରାନ୍ଧବ ବେଲେ ଭଲ୍ ହେସି, ବାକି ଅଲୁଆଟା ଟିକେ ଖାଇବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ନହେଲେ ଅଲୁଆଟା ଜଲ୍ଦି ବି ହେସି, ଭଲ୍ ହେସି। ଆର୍ ଇନେ କେନ୍ତା ଯେ ନିକେ ନେଟୱାର୍କ ଟିକେ ବହୁତ ପ୍ରୋବ୍ଲେମ୍ ବେଲେ ଦେଖୁନ୍, ମୁଇଁ ଭିଡ଼ିଓ ଗୁଟେ ଦେମି କିନି, ସର୍ଟ ଭିଡ଼ିଓ ଗୁଟେ ଦେମି ବେଲେ ପୁରା 5 ମିନିଟ୍ 10 ମିନିଟ୍ ଲାଗୁଛି। ଆଉ ମୋର୍ ବ୍ଲଗ୍ ଭିଡ଼ିଓ ଦେମି ବେଲେ ତ ନି କହନ, ପୁରା ଯେତେ ଟାଇମ୍ ଲାଗୁଛି ଯେ ଘଣ୍ଟେ ଉପରେ ଟାଇମ୍ ହେଇଯାଉଛେ। ଆଉ ହେଥିର୍ଲାଗି ପୁରା 2 ଦିନ 3 ଦିନ ହେନ୍ତା ହେଇଗଲାନ, ଦୁଇଟା ଭିଡ଼ିଓ ଯାଇଛି ଇନକେ ଆସିଲା ପରେ। ଆଉ ଇନକେ ବେଲେ ଆପଣମାନେ ଯେନ୍ମାନେ ନୂଆ ଦେଖୁଛନ୍, ଫିର୍ ମୋର୍ ଭିଡ଼ିଓ ଜାନି ନି ପାରୁଥିବେ, କେନେ ଅଛନ୍ ବୋଲୁଥିବେ। ତ ଇଟା ନିକେ ଆମେ ବାଲେଶ୍ୱର ଆସିଛୁଁ, ଯେନ୍ ଭିଡ଼ିଓ ଦୁଇଟା ଯାଇଛି କହିଛେଁ ସେଥି। ତ ଆଜି ଇଟା ରାନ୍ଧୁଛେଁ ମୁଇଁ ପୋଇ ଶାଗ୍। ଦେଖୁନ୍, ପୋଇ ଘାଣ୍ଟ। ଆଉ ମୁଇଁ ଇଟା ନିକେ ଡାଲି ବାହାର କରିଛେଁ, ପୋଇ ଡାଲିଟା ରାନ୍ଧମି। ତ ଭାତ ହେଇଗଲାନ, ପୁରା ଧଲା ଫରଫର ହେଇଛି ଭାତ। ଆଉ ଇଟା ନିକେ ଆଜ୍ଞାର ଫେଭରାଇଟ୍ ଏ, ଏତେ ତାର୍ ମାନେ ପସନ୍ଦ କରସନ୍ ଯେ ନି କହୁନ। ଆଉ ମୁଇଁ ନିକେ ଆସ୍ଲା ଦିନୁ ଲାଗିଥାନ କି ଇଥର ମତେ ପୋଇ ସେ ଡାଲି ଯେନ୍ ରାନ୍ଧସନ୍ ହେନ୍ତା ରାନ୍ଧିଦେବ ବୋଲି। ଆଉ ବଲାଙ୍ଗୀରରେ ଥିଲେ ବି ନିକେ ଆଜ୍ଞା ଯିବି ବେଲେ ଗଲା ଇଥର ତ ନି ଖାଇଥି, ଗଲା ବର୍ଷ ଯେତେ ରାନ୍ଧିଥିଲି ପୋଇ ଏନ୍ତା ଡାଲି ଯେ ନି କହନ। ଏଥିରେ ଡାଲି ପକେଇ କରି ମୁଇଁ ରାନ୍ଧସି। ଆର୍ ଇଟା ଯେ ନିକେ ଆମର୍ ଖାନା ପିନା ସଲା ଆଉ ଦ୍ୱିପହରେ ନିଶେ ଇଟା ହେଲାନ, ତାର୍ ମାନେ 4:30 5 ପାଖାପାଖି ହେନ୍ତା ଟାଇମ୍ ହେଇଥିଲା। ଆଉ ଇଟା ଇହାଦେ ଆମେ ବୁଲି ବୁଲା ଯିବାର୍କେ ବାହାରୁଥିଲୁ। ବୁଲି ବେଲେ କିନି ଆମେ ନୀଳଗିରି ଯିବାର୍କେ ବାହାରୁଥିଲୁ। ବାଲେଶ୍ୱରର ପାଖେ ଅଛି ଆଉ ସେନେ ଅଛି ଜଗନ୍ନାଥ ମନ୍ଦିର। ତ ମନ୍ଦିର ଆମେ ଯିବାର୍କେ ଇଟା ସବୁ ରେଡ଼ି ହଉଥିଲୁ। ଆଉ ମୁଇଁ ଇଟା ନେଲ୍ ପଲିସ୍ ଟିକେ ବସିକରି ମାଖୁଥିଲି, ବାହାରି ବୁହୁରା ସାରିଥିଲି ନ। ତ ଆପଣମାନେ ବି ଦେଖିବେ ଆଜି ନୀଳଗିରିର ଜଗନ୍ନାଥ ମନ୍ଦିର।
ଚାଲେ। ବୋଲୋ। ବସ ବସ।
ମୁଇଁ ତ ବାହାରିଲି ନ ଇଟା, ବାକି ମୋର୍ ବେଟୁକେ ନିକେ ମୁଇଁ ବାହାର ନି କରବାର୍ ଥେନ୍। ମୁଇଁ ପହେଲା ବାହାରି ଦେସି ଆଉ ତାହାକେ ବାହାର କର୍ମି ବୋଲୁଥିଲି। ତାହାକେ କିନି ସାର୍ଟ ପ୍ୟାଣ୍ଟ ଟିକେ ପିନ୍ଧେଇ ଦେବ ବେଲେ ଇଆଡ଼ୁ ସିଆଡ଼ୁ ହଉଥିସି ନ। ତ ଗଲା ବେଲକେ ଠିକ୍ ପିନ୍ଧାବ ଆରୁ ସିଧା ଯିବ ତ ଠିକ୍ ହେସି। ଆଉ ଇନେ ନିକେ ତଲେ ଛୁଆମାନେ ଖେଲୁଥିଲେ, ତ ବାବୁକେ ଇଟା ଡାକୁଥିଲେ ଇହାଦେ, ଆସ ଆ ଖେଲ୍ମା ବୋଲି। ତ ସେନ୍କେ ଯିମି ବୋଲି ଇହାଦେ ନି କହନ ଯେତେ ଅରଷ୍ଟି କରୁଥାଏ ଯେ ସେନେ ଖେଲ୍ମି ବୋଲିକରି। ଆଉ ଆମେ ଗଲା ବେଲେ ନିକେ ପହେଲା ଟିକେ ସେନେ ଖେଲ୍ଲା ଆଉ ତାର୍ ପରେ ଗଲା। ତ ଆମେ ଇଟା ପୁରା ବାହାରଲୁ, ରେଡ଼ି ହେଲୁ। ଆଉ ପବନ ଇହାଦେ ପୁରା ନିକେ ମସ୍ତ ପବନ ଦଉଥାଏ। ଦେଖୁନ୍, ଇଟା ଉପରୁ ଇଟା ଭିଡ଼ିଓ କରିଦେଇଛେଁ, ତଲ ଇଟା ଇନେ ଯେ ଗଛ୍ ସବୁଆଡ଼େ ନିକେ ଗଛ୍ ପତର୍ ପୁରା ବଗିଚା ଏତେ ବଢ଼ିଆ ଲଗେଇ ଦେଇଛନ୍ ମାଉସୀ ଘରେ ଏନେ ଯେ ନି କହନ, ଓନର୍ ଜିଆନ୍। ଆପଣମାନଙ୍କୁ ଉପରକେ ଗଲେ ଭିଡ଼ିଓ ଦେଖାମି। ଆଉ ଇଟା ମୁଇଁ ଯେ ବାହାରି ବୁରା ସାରିଲି, ଭିଡ଼ିଓ ଗୁଡ଼ା ଟିକେ ଫଟୋ ଫୁଟା ଟିକେ ହେଲି। ଆଉ ବାବୁ ଇଟା ଯେ ତଲକେ ଗଲାନ, ଛୁଆମାନେ ଖେଲୁଛନ୍ ଯେ ନିକେ ସେନ୍କେ ଇଟା ଯାଇଛେ ଆମର୍ ପାଖେ ତଲେନ। ଚାଲୁନ୍ ଦେଖାମି ଆପଣମାନଙ୍କୁ। ଆଉ ଇଟା ତଲ୍ ଦେଖୁନ୍, କେତେ ସୁନ୍ଦର ଗଛ ମାନେ ସବୁ ଶୋ ଗଛ ମାନେ ଲଗେଇ ଦେଇଛନ୍। ଆରୁ ମେଲା ଜାଗା ପୁରା ଅଛି, ବଢ଼ିଆ ଲାଗ୍ସି ତଲକେ ଆସ୍ବ ବେଲେ ବି। ଦେଖୁନ୍, ଏଇଟା ଛୁଆମାନଙ୍କର ସାଙ୍ଗେ ନି ବାବୁ ଏଇଟା ଖେଲୁଥିଲା ଆଉ ଯିମାନ ବେଟା ବୋଇଲି ଯେ ବାଏ ବାଏ କରିଦେଲା।
ଦେଖୁଥାଉନ୍ ଭିଡ଼ିଓକେ, ଆମେ ନୀଳଗିରି ଯାଉଛୁଁ ଜଗନ୍ନାଥ ମନ୍ଦିର, ଆପଣମାନେ ବି ଦେଖିବେ। ଆଉ ବାଟେ ଏଇଟା ଆମେ ଅଟକିଲୁ, ଚା ଖାଉଛୁଁ, ବିସ୍କିଟ୍ ଆଉ ବାବୁ ଏଇଟା ତାର କୁରକୁରେ କାଣା କାଣା ସବୁ ଘିନଲା।
ଚାଲ।
ତ ଏଇଟା ଆମେ ଚା ଚୁଇ ପିଇକରି ବାହାରି ଆସିଲୁ। ଆଉ ଏଇଟା ଦେଖୁନ୍, ନୀଳଗିରିକେ ନିକେ ପହଞ୍ଚିଲୁ ନ ବି, ପାଖେ ନ ଅଛି, ବେଶୀ ଦୁରିଆ ବି ନିସି। ବେଲେ ଏନ୍ତା ବାଲେଶ୍ୱରରୁ କିନି 15 କିଲୋମିଟର ବୋଧେ ହେବା, ହେନ୍ତା ଏକା ଲାଗୁଛେ। 15-20 କିଲୋମିଟର ଭିତରେ ଏକା ହେବା, ବେଶୀ ନାଇଁ। ଆଉ ଇନକେ ପହଞ୍ଚୁନ୍ ସାର୍ ନିକେ ରାମ, ଲକ୍ଷ୍ମଣ, ସୀତାଙ୍କର ଗୋଟେ ବଢ଼ିଆ ଇନେ ଫଟୋ ଇଟା କଟା ହେଇଥାଏ। ତ ମତେ ବହୁତ ବଢ଼ିଆ ଲାଗଲା ଇନେ। ଆଉ ଏନେ ଯାଇକରି ସିଧା ମୁଇଁ ଫଟୋଟେ ହେଲି। ଆଉ ଜଗନ୍ନାଥ ମନ୍ଦିର ଦେଖୁନ୍, ଏନେ ଏଇଟା ଆମେ ଚପଲ ଖୋଲିକରି ରଖିଦେଲୁ। ଆଉ ଭିତରେ ତ ଫଟୋ ଫୁଟା କିଛି ଏଲାଉ ନାଇଁ ନ। ତ ଭିତରେ ନିକେ ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଇହାଦେ ଇଟା ଆଲତି ଟାଇମ୍ ହଉଥିଲା, ତ ଆଲତି ନି ହେଇଥାଇ, ଆମେ ଗଲୁ ଆଉ ଜଷ୍ଟ ଷ୍ଟାର୍ଟ ହେଲା। ତ ବଢ଼ିଆ ସେ ପୁରା ଆଲତି ବି ଦେଖିଲୁ, ଦର୍ଶନ ମହାପ୍ରଭୁଙ୍କର ବଢ଼ିଆ ହେଲା। ଲକ୍ଷ୍ମୀ ମନ୍ଦିର ବି ଭିତରେ ଅଛି, ତ ମା ଲକ୍ଷ୍ମୀ ମାଙ୍କର ବି ଦର୍ଶନ ବଢ଼ିଆ ସେ କଲୁ, ସେନର୍ ବି ଆଲତି ଦେଖିଲୁ ଏଇଟା। ଆଉ ଆମେ ବାହାରି କରି ଇନୁ ପଲେଇ ଆସିଲୁ। ଇନେ ଯେ ଗୀତ ମାନେ ଏଇଟା ଲାଗିଥାଏ, ତ ମୁଇଁ ସାଉଣ୍ଡ ଇଟା କରିଦେଇଛେ। ଭଜନ ଲାଗିଥାଏ, ବଢ଼ିଆ ଭଜନ ମାନେ ଶୁନବାର୍ କେ ଜଗନ୍ନାଥର ଭଜନ ଯେନ୍ଟା ବହୁତ ବଢ଼ିଆ ଲାଗ୍ସି। ନୀଳଗିରିରୁ ସିଧା ଆମେ ବାଲେଶ୍ୱରକେ ପଲେଇ ଆସିଲୁ। ଆଉ ସିଧା ଗଲୁ ଡୋମିନୋସ୍କେ ପିଜା ଖାଇବାର୍ ଲାଗି। ବାବୁର ନିକେ ପୁରା ଫେଭରାଇଟ୍ ଏ। ତ ଇନେ ଇଟା ଆମେ ପିଜା ଅର୍ଡ଼ର କଲୁ। ଆରୁ ଦୁଇ ମା ପୁଅ ଇଟା ଭିତରେ ବସିଥିଲୁ। ଆଜ୍ଞା ଯେ କେନ୍ କାମ ଗୁଟେ କଲେ ବାହାରକେ ଟିକେ ଇଟା ଯାଇଥିଲେ, ତାଙ୍କର ମିଟିଂ କାଣା ଚାଲିଥିଲା ଫୋନରେ ଯେ। ତ ଦୁଇ ମା ପୁଅ ଇନେ ଆମେ ବସିଥିଲୁ। ଆଉ ଆସିଗଲା ଆମର୍ ପିଜା। ଆଉ ଗୋଟେ କାଣା ଟାକୋସ୍, ଦୁଇଟା ଏଇଟା ମଗା ହେଇଥିଲା। ଆଉ ବହୁତ ବଢ଼ିଆ ଲାଗୁଥାଏ, ବହୁତ ଟେଷ୍ଟି। ବାବୁର ତ ପୁରା ଫେଭରାଇଟ୍ ହେନ୍ତାଟା ମାନେ ନି କହନ।
ଗରମ ଗରମ ଭଲ ଲାଗ୍ସି ନା।
ତ ଇହାଦେ ଇଟା ଆମେ ଘରକେ ଆସ୍ଲୁ ନ, ଟାଇମ୍ ନିକେ 9 ହେନ୍ତା ହେଇଥିଲା ଟାଇମ୍। ଆଉ ମୁଇଁ କାଣା କାଣା ଆନିଛେଁ ଯେ ଚାଲୁନ୍ ଦେଖାମି। ନମକିନ୍ ଜିନିଷ୍ ଇଟା ଆନିଛେଁ ଚାରେ ଖାଇବାର୍ ଲାଗି, ଭଲ୍ ଲାଗ୍ସି ଏନ୍ତାଟା ଗୁଟେ ଗୁଟେ ପାଟିରେ ଦଉଥିବ ବେଲେ। ଆଉ ବାବୁ ଇଟା ନିକେ ମିନକି ସେଓ ଖାଇମି ବୋଲସି, ମାଗୁଥିସି ନ। ତ ଇଟା ପାକିଟ୍ ଇଟା, ଆଉ ଇଟା ଯେନ୍ ସେ ଛୋଟ୍ ଛୋଟ୍ ଇଟା ନିକେଁ ଚା ଚୁଇରେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ଇଟା ଆନିକରି ଆସ୍ଲି ଦୁଇ ପ୍ୟାକେଟ୍। ତ ଆଜିର ଇ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଥା ତ ସବୁଦିନ କହେସି ମୋର୍ ସବୁ ଭିଡ଼ିଓନେ। କମେଣ୍ଟ ବି କରିଦେବେ। ତ ଠିକ୍ ଅଛେ, ଫିର୍ ଗୁଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜିର୍ ଲାଗି ବାଏ ବାଏ।